ରକ୍ତଦାନ, ରକ୍ତଦାନ! ଆରେ ସାହସୀ ଯୁବକ ସିଏ, ଆରେ ସାହସୀ ଯୁବକ ସିଏ, ଆରେ ସାହସୀ ଯୁବତୀ ସିଏ।
ବିପ୍ଳବ ଚୌଧୁରୀ, ଜଗତସିଂହପୁର।
ଆଜି ଯେଉଁ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ମିଳିତ ଭାବରେ ଯେଉଁ ବିଶ୍ୱ ରକ୍ତଦାତା ଦିବସ ପାଳିତ ହେଉଛି, ୟା ଉପରେ କ'ଣ ପ୍ରତିକ୍ରିୟା ଦେବେ?
ଦେଖନ୍ତୁ, ଆଜି ସମସ୍ତଙ୍କ ପାଇଁ ଖୁସିର କଥା। ଆଜି ହେଉଛି ବିଶ୍ୱ ରକ୍ତଦାତା ଦିବସ, ଜୁନ୍ 14। ପ୍ରତିବର୍ଷ ଭଳି ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୁଏ। କୋଭିଡ଼ ପାଇଁ ବନ୍ଦ ଥିଲା, ଏ ବର୍ଷ ପୁଣି ଆଉଥରେ ଆରମ୍ଭ ହେଉଛି। ଏହି ଆୟୋଜନ କରିବାରେ ମାରୱାଡ଼ି ଯୁବ ମଞ୍ଚ ଭୁବନେଶ୍ୱର କର୍ମକର୍ତ୍ତା ବନ୍ଧୁମାନେ ମଧ୍ୟ ସହଯୋଗ କରୁଛନ୍ତି। ଜିଲ୍ଲାପାଳ କରକମଳରେ ଏହାକୁ ଉଦ୍ଘାଟନ ହୋଇଯାଇଛି। ସିଡିଏମ୍ଓ, ରକ୍ତଦାତା ବ୍ଲଡ଼ ବ୍ୟାଙ୍କର ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏ ରକ୍ତଦାନ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଲୋକ ଏବଂ ଆହୁରି ଅନେକ ସାଥୀ, ଯୁବକ ସାଥୀମାନେ ସହଯୋଗର ହାତ ବଢ଼ାଇଛନ୍ତି। ରକ୍ତଦାନ ଏକ ମହାନ ଦାନ। ଏ ରକ୍ତଦାନ ଦ୍ୱାରା ଆମେ ଆଉ ଜଣଙ୍କର ଜୀବନ ବଞ୍ଚାଇ ପାରିବା। ତେଣୁ ମୁଁ ସମସ୍ତଙ୍କୁ ଆଜିର ଦିନରେ ଅନୁରୋଧ କରିବି, ଆସନ୍ତୁ ସମସ୍ତେ ମିଳିମିଶି ରକ୍ତଦାନ କରିବା ଏବଂ ଅନ୍ୟର ଜୀବନ ବଞ୍ଚାଇ ପାରିବା।
ମୁଁ ସୁକାନ୍ତ କୁମାର ପ୍ରଧାନ, ଡେପୁଟି ମ୍ୟାନେଜର, ପ୍ରଜନନ ଶିଶୁ ସ୍ୱାସ୍ଥ୍ୟ।
ଆଜି ଯେଉଁ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ବିଶ୍ୱ ରକ୍ତଦାତା ଦିବସ ପାଳିତ ହେଉଛି, ତା ଉପରେ କ'ଣ ପ୍ରତିକ୍ରିୟା ଦେବେ?
ଆଜି ବିଶ୍ୱ ରକ୍ତଦାତା ଦିବସ। ଏହି ଅବସରରେ ଜୁନ୍ 14 ଆଜି ସମଗ୍ର ବିଶ୍ୱରେ ଏହି ଦିବସଟି ମହା ଧୁମଧାମରେ ଅବଜର୍ଭ କରାଯାଏ, ସେଲିବ୍ରେସନ୍ କରାଯାଏ। ବିଶେଷ କରି ଜଗତସିଂହପୁର ଶାଖା ବ୍ଲଡ଼ ବ୍ୟାଙ୍କ ତରଫରୁ ଏବଂ ଅର୍ଗାନାଇଜେସନ୍ ୟୁନିଟ୍ ଅଛି ବିଭିନ୍ନ ପୁରା ସମଗ୍ର ଜିଲ୍ଲାରେ, ତାଙ୍କ ତରଫରୁ ଆମେ 8ଟା ସମୟରେ ଏକ ଶୋଭାଯାତ୍ରା ବାହାରିଥିଲା, ଯେଉଁ ଶୋଭାଯାତ୍ରାରେ ମଧ୍ୟ ପବ୍ଲିକ ମଧ୍ୟ ରହିଥିଲେ। ଏବେ ମଧ୍ୟ କଲେକ୍ଟର ମ୍ୟାଡ଼ାମ୍ ଆସି ଏଇଟା ଇନାଗୁରେସନ୍ କରିଛନ୍ତି। ବ୍ଲଡ଼ ଡୋନର ଜଣେ ବି ପଜିଟିଭ୍, ଜଣେ ଓ ପଜିଟିଭ୍ ଦେଉଛନ୍ତି। ସବୁଠୁ ବଡ଼ କଥା ହେଉଛି, ସେ ରକ୍ତଦାନ ସିଏ ଦେଇପାରିବ ଯାହା ଭିତରେ ସେ ସାହସ, ସେଇ ଉଦ୍ଦାମତା, ସେଇ ଭକ୍ତି ଭାବନା ଥିବ, ସେ ଦେଇପାରିବ। ଏବଂ ରକ୍ତଦାନ ଏକ ମହାନ ଦାନ ଏବଂ ରକ୍ତଦାନ ହିଁ ଜୀବନ ଦାନ। ତେଣୁ ବାସ୍ତବରେ ଆସନ୍ତୁ ଆମେ ସମସ୍ତେ ସଂକଳ୍ପ ନେବା ଏବଂ ବିଶ୍ୱ ରକ୍ତଦାତା ଦିବସରେ ଅଧିକରୁ ଅଧିକ ରକ୍ତଦାତା ଆମେ ସଂଗ୍ରହ କରିବା ଏବଂ ଯେଉଁ ଅର୍ଗାନାଇଜର, ଯେଉଁମାନେ ଏହି କାର୍ଯ୍ୟକ୍ରମକୁ ଆୟୋଜକ ଭାବରେ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରୋତ୍ସାହିତ କରିବା, ସହଯୋଗ କରିବା। ଏବଂ ଆଗାମୀ ଦିନମାନଙ୍କରେ ଯେଉଁ ବାହାନାଗାର କେସ୍, ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଘଟୁଛି ଏବେ, ମହାନ ମାନେ ରୌଦ୍ରତାପ, ବହୁତ ରକ୍ତର ଅଭାବ ରହିଛି। ତେଣୁ ଆସନ୍ତୁ ଆମେ ସମସ୍ତେ ଥାଲାସେମିଆ ପେସେଣ୍ଟମାନଙ୍କୁ ମଧ୍ୟ ରକ୍ତର ଆବଶ୍ୟକତା ପଡ଼ୁଛି ଏବଂ ଆମେ ଯେଉଁ ଜନନୀ ଶିଶୁ ସୁରକ୍ଷା କାର୍ଯ୍ୟକ୍ରମ ଅଣ୍ଡରରେ ସମସ୍ତ ଗର୍ଭବତୀ ମାଆମାନଙ୍କୁ ମଧ୍ୟ ରକ୍ତ ଦେବାକୁ ପଡ଼ୁଛି। ତେଣୁ ବହୁତ ସମୟରେ ରକ୍ତଦାନର ଅଭାବ ହେଉଛି। ତେଣୁ ଆସ ଆମେ ଏଇ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଆମେ ସଚେତନ କରିବାକୁ ଚାହୁଁଛୁ ଆଉ ସମସ୍ତେ ରକ୍ତଦାନ ଦେଇପାରିବେ। ତେଣୁ ଆପଣମାନଙ୍କୁ, ସାମ୍ବାଦିକମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଆମେ କରୁଛୁ।
ଆପଣଙ୍କୁ ଲାଗୁଛି କି କେତେ ସନ୍ଧ୍ୟା ସୁଦ୍ଧା କେତେ ରକ୍ତ ସଂଗ୍ରହ
ପାଖାପାଖି ତ 50ରୁ 60ଟା ବ୍ଲଡ଼ କଲେକ୍ସନ୍ ଆଜି ହେବ।
ହେବ ବୋଲି ଆଶା ରଖିଛି।
ନିଶ୍ଚୟ।
ସାର୍, ଆପଣଙ୍କ ପରିଚୟଟା ଦେବେ।
ତ ମୋ ନାଁ ଆଲୋକରଞ୍ଜନ ଦାସ। ମୁଁ ଜଣେ ନିୟମିତ ରକ୍ତଦାତା ଏବଂ ଆପଣ ସମସ୍ତଙ୍କୁ ଆଜି ବିଶ୍ୱ ରକ୍ତଦାତା ଦିବସର ଶୁଭେଚ୍ଛା।
ତ ଆଜି ଯେଉଁ ବିଶ୍ୱ ରକ୍ତଦାତା ଦିବସ ପାଳିତ ହେଉଛି, କେମିତି କ'ଣ ଆ ଉପରେ ପ୍ରତିକ୍ରିୟା ଦେବେ?
ଦେଖନ୍ତୁ, ରକ୍ତଦାନ ଠାରୁ ଆଉ ମହତ୍ ଦାନ କିଛି ନାହିଁ। ତେଣୁକରି ରକ୍ତଦାତାମାନଙ୍କର ତ୍ୟାଗ ଏବଂ ଆମର ଯିଏ ଅଛନ୍ତି ହେନରୀ ଡୁନାଣ୍ଟ, ତାଙ୍କ ବର୍ଥଡେକୁ ସେଲିବ୍ରେଟ୍ କରିବା ପାଇଁ ଏହି ଦିବସଟା ପାଳନ କରାଯାଉଛି। ତ ଆମେ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସକାଳେ ଗୋଟେ ସଚେତନତା ରାଲି କରିଥିଲୁ। ଏବେ ରକ୍ତଦାନ ଶିବିର ଚାଲିଛି। ତତ୍ସହିତ ଆମ ଜିଲ୍ଲାର ଯେଉଁମାନେ ରକ୍ତଦାନ ଶିବିର ଆୟୋଜକ ଏବଂ ନିୟମିତ ରକ୍ତଦାତା, ତାଙ୍କୁ ଆଜି ସମ୍ବର୍ଦ୍ଧନା ଦେବାର ଯୋଜନା ରଖିଛୁ।